ସରକାରଙ୍କ ତରଫରୁ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ପ୍ରତି କ୍ଲଷ୍ଟରରେ ହେଉଛି, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା, ତାକୁ ବିକଶିତ କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ। ଏଥିରେ ପିଲାମାନଙ୍କର ଅନେକ କଳା ଅଛି, ଅନେକ ଦକ୍ଷତା ଅଛି। ଆକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ ଫ୍ୟୁଚରରେ ଜଣେ ଦକ୍ଷ ପ୍ରତିଷ୍ଠିତ ଶିଳ୍ପୀ ହେଉ, କଳାକାର ହେଉ ଇତ୍ୟାଦି କରିବା, ଏଇଟା ଗୋଟେ ଲକ୍ଷ୍ୟ। କାରଣ ବର୍ତ୍ତମାନ ଆକ୍ଚୁଆଲି ପାଠ ପଢ଼ି ଜଣେ ସରକାରୀ ଚାକିରି ପାଇବା କଷ୍ଟ ହେଇଯାଉଛି। 2020 ଶିକ୍ଷାନୀତି ଯେଉଁ ହେଇଛି, ସେଥିରେ ଧନ୍ଦାମୂଳକ ଶିକ୍ଷା ଏବଂ ଏଇ ପ୍ରକାର ଶିକ୍ଷାର ବିଶେଷ ପ୍ରଭାବ ରହିଛି ଏବଂ ସେଥିପାଇଁ ସରକାର ବିଭିନ୍ନ ସମୟରେ ଏଇ ସୁରଭି କାର୍ଯ୍ୟକ୍ରମ କରି ଯେଉଁ ଯେଉଁ ଛୋଟ ପିଲାମାନଙ୍କ ମଧ୍ୟରେ ଯେଉଁ ସୁପ୍ତ ପ୍ରତିଭା ଅଛି, ତାକୁ ବିକଶିତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନେଇଛନ୍ତି। ଏବଂ ଆଜି ଏଇ ଈଶାଣୀ ବ୍ରହ୍ମପୁର ଚନ୍ଦ୍ରଶେଖର ହାଇସ୍କୁଲ ଈଶାଣୀ ବ୍ରହ୍ମପୁର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ତା ଦେହରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଦକ୍ଷତା, ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଏଇ ପିଲାମାନଙ୍କର ନାଚ ସବୁ ଦେଖୁଥିଲି ଯେ ଏଡ଼େ ଏଡ଼େ ଛୋଟ ଛୋଟ ପିଲା, ଯେ ମନେ ପଡ଼ୁଛି ଆମେ ଯେତେବେଳେ ଏଇ ବୟସରେ ହେଇଥିଲୁ, ସେତେବେଳେ ଲୋକଙ୍କୁ ଦେଖିଲେ ଡରୁଥିଲୁ। କିନ୍ତୁ ପିଲାମାନଙ୍କର ଡେଭଲପମେଣ୍ଟ ହେଇଛି ଆଉ ଏଇ ଯେଉଁ ପ୍ଲାଟଫର୍ମ ତାଙ୍କୁ ମିଳୁଛି, ସେଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ ଏବଂ ସେଥିପାଇଁ ପିଲାମାନଙ୍କର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଉଛି ଏବଂ ଆଗକୁ ମଧ୍ୟ ହେବ। ତେଣୁ ଶିକ୍ଷକମାନଙ୍କର ଆନ୍ତରିକତା ନଥିଲେ ଏ କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇପାରନ୍ତା ନାହିଁ। ଯେଉଁ ପିଲାମାନେ ଆଜି ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ତା ପ୍ରଚ୍ଛଦ ପଟରେ ଅଛନ୍ତି ଶିକ୍ଷକମାନେ। ଶିକ୍ଷକମାନଙ୍କର ଚେଷ୍ଟା, ପ୍ରଚେଷ୍ଟା ଏବଂ ତାଙ୍କର ନିଷ୍ଠା, ସେଇଥିପାଇଁ ଆଜି ପିଲାମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛନ୍ତି ଏବଂ ସରକାରଙ୍କର ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମଟି ସଫଳ ହେବାରେ ତାଙ୍କର ପ୍ରଚ୍ଛଦପଟ ଭୂମିକା ଟିଚରମାନଙ୍କର ରହୁଛି। ଆଜି ଏଇ ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଲା, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବାହାର କ୍ଲଷ୍ଟରରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରେ। ଭାରି ଭଲ ଲାଗିଲା। ଧନ୍ୟବାଦ। ମୋ ନାଁ ହେଲା ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ।
ମୋ ନାଁ ସୁନାକର ଭୋଇ, ପ୍ରାକ୍ତନ CRCC, ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ, ଈଶାଣୀ ବ୍ରହ୍ମପୁର। ଏହା ସରକାର ଗୋଟେ ଅଭିନବ ପ୍ରୟାସ, ଯାହାଫଳରେ କି ପିଲାମାନେ ମାନେ ସ୍କୁଲ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ଶୈକ୍ଷିକ ସହିତ ସହଶୈକ୍ଷିକ ଯେଉଁ ରହିଛି, ସେ ସହଶୈକ୍ଷିକରେ କେମିତି ସେମାନେ ନିଜର ଅନ୍ତର୍ନିହିତ ଗୁଣାବଳୀ ଅଛି, ସେମାନେ କେମିତି ପରିସ୍ଫୁଟନ କରିପାରିବେ, ସେଇଟା ହେଲା ଏ ଉଦ୍ଦେଶ୍ୟ ସୁରଭି କରିବାର। ତେଣୁ ଏଇଟା ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇଟା ଚାଲିବ ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଥିବେ କୃତି ପ୍ରତିଯୋଗୀମାନେ, ସେଠି ସେମାନେ କୃତିତ୍ୱ ଅର୍ଜନ କରିବେ ଏବଂ ସରକାରଙ୍କ ତରଫରୁ ଯେଉଁ ପୁରସ୍କାର ଅଛି, ସେଠି ମଧ୍ୟ ପୁରସ୍କାର ରହିଛି, ସେଠି ପୁରସ୍କୃତ ହେବେ। ଆଜି ଏଇ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର ଯେଉଁ ରହିଛି, ସେଠି 6ଟି ସ୍କୁଲ ରହିଛି, 5ଟି ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟେ ହାଇସ୍କୁଲ ରହିଛି। ପାଖାପାଖି 100 ଜଣ ପାଖାପାଖି ପିଲା ଏଠି ଭାଗ ନେଇଥିଲେ ଏବଂ ତା ଦେହରୁ ଯେଉଁମାନେ କ୍ଲଷ୍ଟର ସ୍ତରରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାରୀ କରିବେ, ପ୍ରଥମ ପ୍ରତ୍ୟେକ ଇଭେଣ୍ଟରୁ ସେ ଜଣେ ଜଣେ ବ୍ଲକ ସ୍ତରରେ ପ୍ରତିନିଧିତ୍ୱ କରିବେ। ତେଣୁ ବ୍ଲକ ସ୍ତରକୁ ଯିବା ପାଇଁ ଯେଉଁମାନେ ବଛା ହେଇଛନ୍ତି, ନିଶ୍ଚିନ୍ତ ଯେଉଁମାନେ ଆମର ଜଜମେଣ୍ଟ ଥିଲେ, ଜଜ୍ ଥିଲେ, ଭଲ ଜଜମେଣ୍ଟ କରିଛନ୍ତି, ଆଉ ସେମାନେ ନିଶ୍ଚିନ୍ତ ବ୍ଲକ ସ୍ତରରେ ମାନେ ଉତ୍ତୀର୍ଣ୍ଣ ହେବେ। ବ୍ଲକ ସ୍ତରକୁ ଯାଇ ଜିଲ୍ଲା ସ୍ତରକୁ ଯିବା ପାଇଁ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ।
ମୁଁ ହେଉଛି ବଳରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୈୟଦ ମକସୁଦ ହୁସେନ ଆଜାଦ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ପ୍ରତି ଇଭେଣ୍ଟରେ 20 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା ଆଉ ପିଲାମାନେ ୟା ଦେହରୁ ବହୁତ ଉତ୍ସାହିତ ଥିଲେ। ଆଉ ଏ ବିଦ୍ୟାଳୟରେ ଆଉ ଆମର CRCC ମହୋଦୟ ଆଉ ସୁନାକର ସାର୍ ବହୁତ ଆମକୁ ସହଯୋଗ କଲେ। ଆଉ ଆମେ ଆଶା କରୁଛୁ ସରକାରଙ୍କର ଏଇ ଯେ ସୁରଭି ଏଇ କାର୍ଯ୍ୟକ୍ରମଟି ଆଗାମୀ ଦିନରେ ପିଲାମାନଙ୍କର ସହଶୈକ୍ଷିକ କ୍ଷେତ୍ରରେ ବହୁତ ତାଙ୍କୁ ସହଯୋଗ କରିବ ଆଉ ସେମାନେ ଆମ ରାଜ୍ୟର ନାଁକୁ ଆଗକୁ ନେବେ। ମୁଖ୍ୟତଃ ହେଉଛି ପିଲାଙ୍କର ଯେ ଅନ୍ତର୍ନିହିତ ଯେ ଗୁଣାବଳୀ ଅଛି, ସେଟା କେମିତି ବାହାରକୁ ବାହାରିବ। ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ପିଲାମାନେ ତ ଆମ ପାଠ ଭିତରେ ସୀମିତ ରହୁଛନ୍ତି, ପାଠ ବାହାରେ ବିତର୍କ ହେଲା, ଗୀତ, ନାଚ, କୁଇଜ୍, ଡ୍ରଇଂ ଏସବୁରେ ସେମାନେ ଅଂଶଗ୍ରହଣ କରି ତାଙ୍କର ପ୍ରତିଭାକୁ ସେ ପ୍ରତିପାଦନ କରୁଛନ୍ତି।
ସାମ୍ନାକୁ ଆସୁଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ଭଲ ପ୍ରତିଭା ଆସୁଛି, ଯାହାକି ଆମ ବିଦ୍ୟାଳୟ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ରାଜ୍ୟ ପାଇଁ ଏ ବହୁତ ଆଗକୁ ବହୁତ ସ୍ୱାଭିମାନ ହେବ। ଆମ ଦେଶ ପାଇଁ ମଧ୍ୟ ଏମାନେ ଆଗକୁ ନାଁ କରିବେ।
ମୋ ନାଁ ଶେଖ ଅବଦୁଲ ସଲାମ, ପ୍ରଧାନ ଶିକ୍ଷକ, ପଟଣା ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ। ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଜିକାର ଏଇ ଯେଉଁ ସୁରଭି ପ୍ରୋଗ୍ରାମ, ସମସ୍ତେ ଏଠି ଉପସ୍ଥିତ ହେଇଥିଲେ, ସମସ୍ତେ ଆସିଥିଲେ, ଦେଖିଲେ। ଏହାର ଆଉ ଗୋଟେ ଦିଗ ହେଉଛି ଯେଉଁ ଆସ୍ତେ ଆସ୍ତେ ଲୋକ ସଂସ୍କୃତି ଲୋପ ପାଇଯାଉଛି। ଆମର ଭାରତ ହେଉ କି ଓଡ଼ିଶା, ଏହାର ବିଭିନ୍ନତା ମଧ୍ୟରେ ଏକତା ହେଉଛି ସୁନ୍ଦରତା। ପଶ୍ଚିମ ଓଡ଼ିଶାର ଯେଉଁ ନାଚ, ଲୋକନୃତ୍ୟ ଆମେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖୁଛୁ, କେବଳ ଏହାର ପ୍ରଭାବ। ଏହି ସୁରଭି କାର୍ଯ୍ୟକ୍ରମ ହେତୁ ଆମେ ସାରା ଭାରତ ତଥା ଓଡ଼ିଶାର ଯେଉଁ ଲୋକଗୀତ, ଲୋକ ସଂସ୍କୃତି ଏବଂ ଏସବୁ ଯେଉଁ ଅଛି, ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ ଏବଂ ଲୋକଗୀତ ଆମେ ଅନ୍ୟାନ୍ୟ ପ୍ରାନ୍ତର ମଧ୍ୟରେ ଦେଖିବାକୁ ପାଉଛୁ। ମୁଁ ଏଥିରେ ଗୋଟିଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଯଦି ପ୍ରତ୍ୟେକ ସ୍କୁଲକୁ ମ୍ୟୁଜିକ୍ ଟିଚର ଆଉ ମ୍ୟୁଜିକ୍ ଟିଚର ଯୋଗାଇ ଦିଅନ୍ତେ, ଡ୍ୟାନ୍ସ ଟିଚର ଯୋଗାଇ ଦିଅନ୍ତେ, ଆଉ ଖେଳ ପଡ଼ିଆ ଏସବୁ ଯଦି ରହନ୍ତା ପ୍ରତ୍ୟେକ ସ୍କୁଲରେ, ସେ ଫ୍ୟାସିଲିଟି ଯଦି ହେଇଯାଆନ୍ତା, ତଥାପି ବର୍ତ୍ତମାନ ସରକାରଙ୍କ ସେ ପ୍ରୟାସ ଜାରି ରହିଛି, ଯଦି ହେଇଯାଆନ୍ତା ଆହୁରି ଉନ୍ନତ ଧରଣର ଏସବୁ ହୁଅନ୍ତା। ଏ ଯାହା ଆପଣମାନେ ଦେଖିଲେ, ପିଲାଙ୍କର ଅଧା ଚେଷ୍ଟା ଏବଂ ଶିକ୍ଷକମାନଙ୍କ ୟା ଦେହରେ ହାତ ରହିଛି। ଯଦି ପର୍ଟିକୁଲାର ପ୍ରଫେସନରେ ଯଦି ପର୍ଟିକୁଲାର ଜଣେ ଜଣେ ଶିକ୍ଷକ ରହନ୍ତେ, ତାହେଲେ ଆହୁରି ଏ ଉନ୍ନତ ଧରଣ ହେଇପାରନ୍ତା। ତଥାପି ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ସରକାରଙ୍କ ପ୍ରୟାସକୁ ଭୂୟସୀ ଭୂୟସୀ ପ୍ରଶଂସା କରୁଛି। ସରକାର ଏଥିପ୍ରତି ଆସ୍ତେ ଆସ୍ତେ ଦୃଷ୍ଟି ଦେଲେଣି, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ, ଏହା ମୁଁ କାମନା କରି ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।